ଇଏ କେନ୍ଦ୍ର ସରକାର ଆଗରୁ ତାଙ୍କର ନୀତି ସେଇଆ, ସଦାବେଳ ପାଇଁ କହିବେ ଓଡ଼ିଶାକୁ ଆମେ ଏକ ନମ୍ବର କରିବୁ, କିନ୍ତୁ ତା ବଦଳରେ ସେମାନେ ସଦା ସର୍ବଦା ଅବହେଳା କରି ଆସନ୍ତି। ଆଜିକି ଦୀର୍ଘ 2014 ମସିହାରୁ ସେମାନେ ଅବହେଳିତ କରି ରଖିଛନ୍ତି। ଓଡ଼ିଶାର ଉନ୍ନତି କେବେ ବି ଚେଷ୍ଟା କରିନାହାନ୍ତି କି କରିନାହାନ୍ତି କିଛି ନାହିଁ। ଦେଖନ୍ତୁ, ବଜେଟରେ କିଛି ମିଳିଲାନି, ମିଳିଲା ବିହାରକୁ, ଆନ୍ଧ୍ରପ୍ରଦେଶକୁ, କାରଣ ତାଙ୍କ ସହଯୋଗରେ ସରକାର ଯେହେତୁ ଗଠନ ହେଇଛି, ତେଣୁକରି ସେମାନଙ୍କୁ ଅଧିକା ମିଳିବା ଏଇଟା ଅନିବାର୍ଯ୍ୟ, କିନ୍ତୁ ଓଡ଼ିଶାକୁ କିଛି ମିଳିବନି। 20 ଜଣ MP ଯେଉଁ ଯାଇଛନ୍ତି, ସେମାନଙ୍କୁ ସେମାନେ କ'ଣ ନା ସଂଖ୍ୟା ତାଙ୍କର ଅଧିକା ଦିଆଗଲା, କିନ୍ତୁ ଓଡ଼ିଶା ପାଇଁ ଅବଦାନ ସେ ଆଗରୁ ଦେଇ ଦେଇଛନ୍ତି। ସେ କହୁଛନ୍ତି ଆମେ ଓଡ଼ିଶାରୁ ତିନୋଟି ମନ୍ତ୍ରୀ କରିଛୁ, ତିନୋଟି ମନ୍ତ୍ରୀ ଆମେ ପଦ ଦେଇଛୁ ଓଡ଼ିଶାକୁ, ତେଣୁ କରିକିରି ତିନିଟା ଓଡ଼ିଶାର ଭାଗ ଅନୁସାରେ ତିନିଟା ପଡ଼ୁଛି। ତେଣୁକରି ଇଏ ଯେଉଁ 20ଟା ଦିଆଗଲା ତାର କିଛି ଫଳ ମିଳିବନି, କାରଣ ଯେହେତୁ ଆମର ସରକାର ବର୍ତ୍ତମାନ ଓଡ଼ିଶାରେ ଚାଲିଛି ବିଜେପିର, ସେମାନେ କହୁଛନ୍ତି ବିଜେପି ସରକାରଟା କେବଳ ଚେଞ୍ଜ ହେଲା, ଆଗରୁ ବିଜେଡ଼ି ଥିଲା, ଏବେ ବିଜେପି ହେଲା, ଆଉ ତା ବଦଳରେ କିଛି ଅଧିକ କିଛି ମିଳିବନି। ଏଇଟା ଲଲିପପ୍, ଇଏ କିଛି ସମ୍ଭବ ହେବନି। ଏଗୁଡ଼ା ସବୁ ଧୂଆଁବାଣ, ନିର୍ବାଚନୀ ବୈତରଣ ପାର କରିବା ପାଇଁ ଏସବୁ ତାଙ୍କର ଆଗରୁ ସବୁ ପ୍ରହେଳିକା ଥିଲା। ଏଗୁଡ଼ିକ ସବୁ ମିଛ ପ୍ରହେଳିକା। ଏ ଆଗାମୀ ଦିନରେ କେତେ ସଫଳ ହେଉଛି, କେତେ ଅସଫଳ ହେଉଛି, ଆପଣମାନେ ଦେଖିପାରିବେ। ଏବଂ ସରକାର କ'ଣ କରୁଛି, ଡବଲ ଇଞ୍ଜିନ୍ ସରକାର ଏ 5 ବର୍ଷରେ, ଆପଣମାନେ ମଧ୍ୟ ତାର ବିଶେଷ ବିବରଣୀ ପାଇପାରିବେ। ନା, ଆମେ ବିଲକୁଲ ଖୁସି ନୁହଁ। ଓଡ଼ିଶା ପ୍ରତି ଅବହେଳା କରାଯାଇଛି, ଓଡ଼ିଶାକୁ ବିଲକୁଲ ପ୍ରାୟୋରିଟି ଦିଆଯାଏ ନାହିଁ। ନର୍ମାଲ ବଜେଟ୍ ଯେମିତି ଅନ୍ୟ ରାଜ୍ୟ ଗୁଡ଼ିକ ଯାହା ପାଇଛନ୍ତି, ଓଡ଼ିଶାକୁ ସେୟା ମିଳିଛି, ସେଗୁଡ଼ିକୁ ଅଧିକା କିଛି ମିଳିନାହିଁ।